ତମେ କରିଛ ନାନୀ? ଡଷ୍ଟବିନ୍ କରିଛନ୍ତି? ନାଇଁ।
ଖାଇଛୁ? ଖାଉନୁ? ଆମେ ଜଳଚକ୍ର କଣ?
ତମେ କଣ କରୁଛ?
ଏଇଟା ହେଲା ସେନ୍ସରଟା। ଆଉ ସେନ୍ସର ପାଖକୁ ଯେତେବେଳେ ଫ୍ଲେମ୍ କିଛି ଜଳନ୍ତା ଜିନିଷ ଯାଏ, ସେଇଟା ସେତେବେଳେ ତାପମାତ୍ରା ପାଇକି ଆକ୍ଟିଭ ହେଇଯାଏ। ଆଉ ଏଇଟା ତା ପାଖକୁ ଗଲା ମାତ୍ରେ ସେଇଟା ଆକ୍ଟିଭ ହେଉଛି। ଏଇଟା ହେଲା ସେନ୍ସର। ଆକ୍ଟିଭ ହେଉଛି। ଆଉ ଆକ୍ଟିଭ ହେଇକି ଯେହେତୁ ଏଇ ବିଦ୍ୟୁତ ପରିପଥଟା ପୁରା ସମ୍ପୂର୍ଣ୍ଣ ଅଛି, ତ ଏହା ବିଦ୍ୟୁତ।
ଆଙ୍କର ଛୋଟ ପିଲାଙ୍କର ନାହିଁ, ଅଛି ଖାତାରେ ଖାଲି।
ତମେ କଣ କରୁଛ? ଏଇଟା କାହାର? ଏଇଟା।
আমি আগে সুদীপের বাবার গাড়িতে চলে যাবো। বাবা বললো এটা খাতায় আমি না।
ଦେଖନ୍ତୁ, ମୋନାଲିସା ଦିଦି ପାଖରେ।
ବୁଝିପାରୁନ।
ସୋଲାର ଯେଉଁ ପଙ୍ଖା ଆମେ ଲଗେଇଛୁ।
ଏବେ ଏଇ ବୁଝାବେ
ଶକ୍ତିର
ଜାଣିପାରିବ ଯେତେବେଳେ କି ତମେ ପଳେଇ ଆଇଲା, ଆରେ ଲେଜର କବାଟ ଖୋଲିକି ପଳେଇ ଆଇଲା।
ରହିଯା ଫାଷ୍ଟ।
ଏ ଯୋଉ ଲେଜର ନେଇ କବାଟ ଖୋଲିଦବ, ଏଇ ଯୋଉ ଲେଜରଟା ନେଇ ଲେଜର ଯେତେବେଳେ ପାସ୍ କରିବ, ଏଇ ଯୋଉ ବଜରଟା ଯୋଉ LDR ଅଛି, ସେ ବଜରରୁ ସାଉଣ୍ଡ ଛାଡ଼ିବ, ଧ୍ୱନି ଛାଡ଼ିବ, ଯେମିତି ଆବାଜ ଆସିବ, ତମେ ତାପରେ ଜାଣିପାରିବ ଘରୁ କିଏ ଗୋଟେ କବାଟ ଖୋଲିକି ଆସିବାକୁ ଚେଷ୍ଟା କରୁଛି। ତାପରେ ତମେ ସତର୍କ ହେଇପାରିବ।
ସେନ୍ସର କାମ କରେ।
ଏଇ ଯୋଉ LDR
ଜଳ ସଚେତନ କେନ୍ଦ୍ର। ଏହି ଆଲାରାମ ଦ୍ୱାରା ଆମେମାନେ ଜାଣିପାରୁ ଯେ ଆମର ଘରର ଟାଙ୍କି ଫୁଲିଗଲା ଓ ଏହା ଦ୍ୱାରା ଆମେ ଜଳ ସଚେତନ ମଧ୍ୟ ହୋଇପାରୁ।
କି କଣ?
ଏଇଟା ମଧ୍ୟ
କୋଉ ଟାଇପ୍ ରହୁଛି, ଯେମିତିକି ବିଷ ଖାଇକି, ବ୍ରିଜରୁ ଡେଇଁକି ଆଉ ଫାଶୀ ଲଗେଇକି। ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଲେ ଆପଣଙ୍କୁ ସବୁଠୁ ହାଏଷ୍ଟ ଅଛି ଫାଶୀ ଲଗେଇକି, ଯେଉଁଟାକି ରୋକିବା ପାଇଁ ଆମେ ମେସିନ୍ଟାକୁ ବନେଇଛୁ। ଯାହାଦ୍ୱାରା ଏଇଟା ଗୋଟେ ମେସିନ୍ ଯାହାକୁ ଫ୍ୟାନ୍ର ଉପର ପାର୍ଟରେ ଲଗେଇବା, ମେସିନ୍ର ଉପର ପାର୍ଟଟା ଆଙ୍ଗେଲରେ ଲାଗିବ ଆଉ ମେସିନ୍ର ତଳ ପାର୍ଟଟା ଫ୍ୟାନ୍ରେ ଲାଗିବ। ଆଉ ଏଟାରେ ଲାଗିବା ଦ୍ୱାରା କ'ଣ ହେବ? ଯେତେବେଳେ ଲୋକଟା ଝୁଲିଯିବ, ସାଇରନ୍ ବାଜିବ। ପ୍ଲସ୍ ଆପଣ ଯେତେବେଳେ ଟିକେ ଏକ୍ସଟ୍ରା ଇନଭେଷ୍ଟ କରିବେ, ତଳ ଆଡ଼େ ସ୍ପ୍ରିଙ୍ଗ ଲାଗିବ, ଯେଉଁଟାକି ଆମ ଘର ହାଇଟ୍ର ଆକର୍ଡ଼ିଂ ଆଡ଼ଜଷ୍ଟ କରାହେବ। ଯେଉଁ ଲୋକ ଝୁଲିବ, ତାର ସ୍ପେସର ହିସାବରେ ଲୋକଟା ପୁରା ଫ୍ଲୋରରେ ଆସିକି ଗୋଡ଼ ଦେଇଦେବ, ପୁରା ସ୍ପ୍ରିଙ୍ଗଟା ତଳକୁ କରିଦେବ। ତ ତାହା ଦ୍ୱାରା ତାର ମରିବାର ଚାନ୍ସେସ୍ ହେଉଛି 0%, ସେ ମରିପାରିବନି। ଆ ସାଙ୍ଗରେ ଅଟୋ ଲକିଂ ସିଷ୍ଟମ୍ ରହୁଛି। ଏଇ ରୁମ୍ର ଯେଉଁ ଗେଟ୍ଟା ଥିବ, ଯଦି ଲକ୍ ଥିବ, ତ ସେଇଟା ସାଇରନ୍ ବାଜିବା ସାଙ୍ଗରେ ଅନଲକ୍ ହେଇଯିବ, ଯାହାଦ୍ୱାରା ଗେଟ୍ଟାକୁ ଭାଙ୍ଗିବାକୁ ପଡ଼ିବ।
ମତେ।
ଆ ନାଁଟା ଆତ୍ମହତ୍ୟା ରୋକିବା ଯନ୍ତ୍ର।